ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଲିଜି ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ବ୍ଲଗ ପାଇଁ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଇଏ ହେଉଛି ଆସି, ଦେଖନ୍ତୁ, ମୁଁ ଆର ଏବେ ଚୁଟି କୁଣ୍ଡେଇଥିଲି, କିନ୍ତୁ ଇଏ ଯୋଉ ମୁଁ ସଳିତା ଦେବା ଟାଇମରେ ତାର ସେ ଆଟାଟାକୁ ବାହାର କରିକି ଆଣିକି ମୁଣ୍ଡରେ ଘଷିକି କେମିତି ତାର ପୁରା ଅବସ୍ଥା ଚେଞ୍ଜ କରିଦେଲାଣି ତା ହେୟାରର। ଦେଖନ୍ତୁ, ମାମା ହାଇ କରିଦିଅ, ହାଇ। କ୍ୟୁଟି ପାଇ ତମର। କମେଣ୍ଟ କରିକି କହିବି, ଜନ୍ମାଷ୍ଟମୀର ଭ୍ଲଗ ଦେଖିକି ଆସି ଯେତେବେଳେ ଯୋଉ କାହ୍ନାଙ୍କର ବେଶ ପଡିଥିଲା, କେମିତି ଦେଖାଯାଉଥିଲା। ମାମା, ଫ୍ଲାଇଂ କିସ୍ ସେପଟେ ସେପଟେ। ମାମା ଦୁଷ୍ଟ, ଏତେ ଦୁଷ୍ଟ ଆଉ କୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟାର 6:30। ତ ଫ୍ରେଣ୍ଡସ୍, ମୁଁ ଆଜି ଦିନ ସାରା କିଛି ଭ୍ଲଗ ବନେଇ ନଥିଲି, କାହିଁକି ନା ଏତେ ଥକି ଯାଇଥିଲି 2 ଦିନ 3 ଦିନରେ ପୁରା, ଆଉ କୁହନ୍ତୁନି। କେବେ ଏମିତି ଫାଷ୍ଟିଂ କରିବାର ଆଦତ ନାହିଁ ନା, ପୁରା ଦିନ ସାରା କେବଳ ଫ୍ରୁଟ୍ସ ଖାଇକି। ହଁ, ଗଣେଶ ପୂଜା ଏମିତି କରେ, କିନ୍ତୁ ଗଣେଶ ପୂଜାରେ ତ ରୁଟି ପରଟା ଏମିତି ଖାଇଥାଏ। ତ କିଛି ବି ନ ଖାଇକି ତ ତାହାର ୱିକନେସଟା ଏବେ 2 ଦିନ ହେଲା ଜଣା ପଡ଼ିଲା ଯେ କେତେ ମାନେ କଷ୍ଟ ହଉଛି ଏବେ, ମାନେ ଗୋଡ଼ ହାତ ପେନ୍ ହଉଛି, ଆଉ କିଛି ନାହିଁ। ତ ଆଜି ଦିନରେ ମୁଁ କିଛି ଭ୍ଲଗ ସୁଟ୍ କରିନି, ଏବେ ବନେଇବା ଭ୍ଲଗ ଷ୍ଟାର୍ଟ କଲି। ସକାଳେ ଆଜି ପୁରା ୱାନ୍ ପଟ୍ ମିଲ୍ ବନେଇ ଦେଇଥିଲି ପୁଲାଉ। ତ ସେ ପୁଲାଉ ପାଇଁ ମୁଁ ଯୋଉ କାଟିଥିଲି ଭେଜିଟେବଲ, କ୍ୟାପସିକମ୍, ଗାଜର, ବିଟରୁଟ୍ ଏଗୁଡ଼ାକ ସବୁ ମୁଁ ଅଧିକ ଟିକେ କାଟି ଦେଇଥିଲି। ମୋତେ ଜଣା ପଡ଼ିଲାନି, ଅଧିକ ଟିକେ କାଟି ଦେଇଥିଲି। କିନ୍ତୁ ଯେତେବେଳେ ଚାଉଳକୁ ଦେଖିଲି ନା, ଚାଉଳର କ୍ୱାଣ୍ଟିଟି ମୋତେ କମ୍ ଲାଗିଲା ଆଉ ଭେଜିଟେବଲର କ୍ୱାଣ୍ଟିଟି ଅଧିକ ଲାଗିଲା। ସେଥିପାଇଁ ବୋଲି ସେ ଭେଜିଟେବଲକୁ ସବୁ ମୁଁ ରଖିଦେଇଥିଲି, ମାନେ ଯେତିକି ଦରକାର ପୁଲାଉରେ ସେତିକି ପକେଇ ଦେଇଥିଲି ଆଉ ବଳକା ଭେଜିଟେବଲକୁ ସବୁ ଷ୍ଟୋର କରିନେଇଥିଲି। ତ ଭାବୁଛି ଏବେ ସେଥିରେ ଗୋଟେ ଭେଜିଟେବଲ ଚପ୍ ବନେଇବି। କେବେ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ତ ଆପଣମାନେ ବି ମୋ ସହିତ ଚାଲନ୍ତୁ, ଦେଖିବେ କେମିତି ମୁଁ ବନଉଛି, କ'ଣ କରୁଛି।
ଭେଜିଟେବଲ୍ ଚପ୍ ବନେଇବା ପାଇଁ ଫ୍ରେଣ୍ଡସ୍, ମୁଁ ଏବେ ଗୋଟିଏ କଡ଼େଇ ବସେଇ ଦେଇଛି। କଡ଼େଇରେ ଏବେ ତେଲ ନେଇ ନେଉଛି। ତେଲଟା ଟିକିଏ ଗରମ ହେଇଯିବା ପରେ ମୁଁ କାଟିକି ରଖିଥିଲି ଗୋଟିଏ କଞ୍ଚା ଲଙ୍କାକୁ ଆଉ ପିଆଜକୁ ଏଥିରେ ଆଡ଼୍ କରିଦେଉଛି। ପିଆଜଟାକୁ ଟିକିଏ ଭଲସେ ଭାଜି ନେବି। ପିଆଜର କଲର୍ ଟିକିଏ ଚେଞ୍ଜ ହେଇଗଲା ପରେ ମୁଁ ଏଥିରେ ଅଦା ଆଉ ରସୁଣକୁ ଛେଚିକି ରଖିଥିଲି, ସେଇଟା ଆଡ଼୍ କରିଦେବି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ମୋର ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲା ପରେ ମୁଁ ଏବେ ଏଥିରେ କିଛି ବାଦାମକୁ ଆଡ଼୍ କରିଦେଲି, ଚିନାବାଦାମକୁ। ଚିନାବାଦାମକୁ ମଧ୍ୟ ଭଲସେ ଟିକେ ଭାଜି ନେଉଛି। ମୁଁ ଏଠି କଞ୍ଚା ଚିନାବାଦାମ ନେଇଛି, ଆପଣ ଚାହିଁଲେ ଭଜା ଚିନାବାଦାମ ମଧ୍ୟ ନେଇପାରିବେ। ଏବେ ମୁଁ ଏଥିରେ ପରିବା ଆଡ଼୍ କରିଦେଲି। ମୁଁ ଆଗରୁ କ୍ୟାପ୍ସିକମ୍, ବିଟ୍ରୁଟ୍ ଆଉ ଗାଜରକୁ କାଟିକି ରଖିଥିଲି, ସେସବୁକୁ ଆଡ଼୍ କରିଦେଲି। ଆଉ ଏଥିରେ ଏବେ କିଛି ଲୁଣ ପକାଇଦେବି। ଲୁଣ ପକାଇକି ଭଲସେ ମିକ୍ସ କରିଦେବି। ଆଉ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବି। ପକାଇକି ଭଲସେ ମିକ୍ସ କରିଦେବି। ଭଲସେ ମିକ୍ସ କରିସାରିଲା ପରେ ମୁଁ ଏଇଟାକୁ କଭର୍ କରିକି ଛାଡ଼ିଦେବି। ମୋର ପରିବା ସିଝିବା ଭିତରେ ମୁଁ ଆଳୁକୁ ମଧ୍ୟ ସିଝେଇ ନେଇଥିଲି। ମୁଁ 3ଟି ଆଳୁ ନେଇଛି। ଆଳୁକୁ ଅଳ୍ପ ଲୁଣ ପକାଇକି ଭଲସେ ମ୍ୟାସ୍ କରିଦେବି। ଦେଖନ୍ତୁ, ଏବେ ମୋର ପରିବା ସିଝିଗଲାଣି। ସେଥିପାଇଁ ମୁଁ ଏବେ ଏଥିରେ ଗରମ ମସଲା ଆଡ଼୍ କରିଦେଲି ଆଉ କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିଦେବି। କସ୍ତୁରୀ ମେଥି ଆଡ଼୍ କଲା ପରେ ମୁଁ ଯେଉଁ ମ୍ୟାସ୍ କରିକି ରଖିଥିଲି ଆଳୁ ଗୁଡ଼ାକ, ସେସବୁକୁ ମଧ୍ୟ ଏଥିରେ ଆଡ଼୍ କରିଦେବି ଆଉ ଭଲସେ ମିକ୍ସ କରିଦେବି ଆଉ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ମୋର ମସଲା ପୁରା ରେଡ଼ି ହେଇଗଲାଣି ଆଉ ଥଣ୍ଡା ମଧ୍ୟ ହେଇଗଲାଣି। ସେଥିପାଇଁ ବୋଲି ମୁଁ ଏଇଟାକୁ ଓଭାଲ୍ ସେପ୍ର ବନେଇ ଦେଉଛି। ଦେଖନ୍ତୁ, ଓଭାଲ୍ ସେପ୍ର ବନେଇକି ସବୁଗୁଡ଼ାକକୁ ରଖିଦେଉଛି। ସବୁଗୁଡ଼ାକ ବନେଇ ସାରିଲା ପରେ ମୁଁ ନେକ୍ସଟ ପ୍ରୋସେସ୍କୁ ଯିବି। ଦେଖନ୍ତୁ, ମୁଁ ଏବେ ସବୁଗୁଡ଼ାକ ବନେଇ ଦେଲିଣି। ସେଥିପାଇଁ ବୋଲି ମୁଁ କିଛି ସୁଜି ନେଇଯାଇଛି ଆଉ ସେଥିରେ ବହୁତ କମ୍ ସେ ସିମେଇ ଆଡ଼୍ କରିଛି। ଏବେ ସେ ଯେଉଁ ଆମେ ଯେଉଁ ରଖିଥିଲେ, ବନେଇଥିଲେ ମସଲାଟା, ସେ ମସଲାଟାକୁ ଏଥିରେ ଭଲସେ ରୋଲ୍ କରିନେବି। ମୁଁ ଏବେ ସବୁଗୁଡ଼ାକୁ ରୋଲ୍ କରିନେଉଛି। ରୋଲ୍ କରିନେଲା ପରେ ମୁଁ ସାଇଡ଼୍ରେ କର୍ଣ୍ଣଫ୍ଲୋର୍ର ମଧ୍ୟ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ରେ ପାଣି ମିଶାଇକି ରଖିଛି। ସେଇଟାରେ ବୁଡ଼େଇ ବୁଡ଼େଇକି ମୁଁ ଡିପ୍ ଫ୍ରାଏ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ତେଲ ମଧ୍ୟ ଗରମ କରିନେଲିଣି। ସେଥିପାଇଁ ବୋଲି ଯେଉଁ ମୁଁ ମସଲାଟା ବନେଇକି ରଖିଥିଲି, ସେଇଟାକୁ କର୍ଣ୍ଣଫ୍ଲୋରରେ ବୁଡ଼େଇକି ଡିପ୍ ଫ୍ରାଏ କରିନେଉଛି।
ଦୁଇ ପଟ ଯାକ ଆମେ ଭଲସେ ଡିପ୍ ଫ୍ରାଏ କରିବା। ଦୁଇ ପଟ ଯାକ ଭଲସେ କୁକ୍ ହେଇଗଲା ପରେ ଆମେ ସେଇଟାକୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଭଲସେ କୁକ୍ କରିଦେଲିଣି। ଏବେ ମୋର ପୁରା ରେଡ଼ି ହେଇଗଲାଣି ଭେଜିଟେବଲ୍ ଚପ୍। ଆପଣ ଦେଖିପାରୁଥିବେ, କଲର୍ ପୁରା ଚେଞ୍ଜ ହେଇଗଲାଣି। ସେଥିପାଇଁ ମୁଁ ସବୁଗୁଡ଼ାକୁ ଏବେ ବାହାର କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆମର ଭେଜିଟେବଲ୍ ଚପ୍।
ମାମା, ୟୁନିକର୍ନ କୋଉଟା? ୟୁନିକର୍ନ, ହାତୀ କାଇଁ? ହାତୀ, ଭାଉ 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 ଭାଉ। ଆଉ ଠେକୁଆ, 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 ଠେକୁଆ। ସେଟା ୟୁନିକର୍ନଟା ଧନ, ଠେକୁଆ ଏଇଟା। ମାମା, hi hi, flying kiss, flying kiss. ଆଉ ତାଇ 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 କଣ? ତାଇ ତାଇ, ସେଇଟା ତାଇ କରିଦେଲ। ଆଚ୍ଛା, ତାଇ ତାଇ ମାନେ ସିଏ ଶୋଉଛି। ତାଳି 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 ତାଳି, ତାଇ ତାଇ ମାନେ ଶୋଇପଡୁଛି। ଶୁଣିଲୁ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଘରର ହାଲତ। କପଡ଼ା ଷ୍ଟାଣ୍ଡ ଆସିକି ଘର ଭିତରେ, କାହିଁକି ନା ହେଉଛି ବାହାରେ ଜୋରଜାର ବର୍ଷା। ଆଉ ସେଠି ଥୁଆ ହେଇଛି ସବୁ ଗଦେଇକି କପଡ଼ା, କାହିଁକି ନା ଯେଉଁ ଆମେ ଜନ୍ମ ସେଠି ଯେଉଁ କପଡ଼ା ଗୁଡ଼ାକ ଥୁଆ ହେଇଛି, ସେଗୁଡ଼ାକ ମୋତେ ସଫା କରିବାର ଅଛି, କିନ୍ତୁ ମୁଁ ସଫା କରିପାରୁନି, କାହିଁକି ନା ଦିଲ୍ଲୀରେ 3 ଦିନ ହେଲା ପୁରା ଜବରଦସ୍ତ ବର୍ଷା, ମାନେ କଣ୍ଟିନ୍ୟୁସ୍ ବର୍ଷା ପୁରା 24 ଘଣ୍ଟା, ବିଲକୁଲ ବି ବର୍ଷା ରହିବାର ନାଁ ହିଁ ନଉନି। ସେଠି ଯେଉଁ କପଡ଼ା ଗୁଡ଼ାକ ଥୁଆ ହେଇଛି, ସେଗୁଡ଼ାକ ହେଉଛି ଜନ୍ମାଷ୍ଟମୀ ଦିନର। ଆମେ ଜନ୍ମାଷ୍ଟମୀ ଦିନ ସମସ୍ତେ 2 ପେର ଲେଖେ ପିନ୍ଧିଥିଲୁ। ମୋର 2 ପେର, ହଜବେଣ୍ଡଙ୍କର 2 ପେର, ଆସିର 2 ପେର। ସେଗୁଡ଼ାକ ସବୁ ଅଛି, ସଫା ହିଁ କରି ହେଉନି। ଏବେ ଯେଉଁ କପଡ଼ା ଯେଉଁ ଶୁଖେଇବାର ଆପଣଙ୍କୁ ଦେଖେଇଲି, ଏଇଟା ହେଉଛି ଜନ୍ମାଷ୍ଟମୀ ଦିନଠୁ ମୁଁ ଶୁଖେଇଛି, କିନ୍ତୁ ସେଗୁଡ଼ାକ 3 ଦିନ ହେଲା ଶୁଖୁନି। ଘରେ ଆଣିକି ଆଉଥରେ ଆଜି ରଖିଲି। ମାନେ ଆମର ବାଲକୋନିକୁ ବର୍ଷା ପଡ଼ୁନଥିଲା, ମୁଁ ଭାବିଥିଲି ପବନରେ ଶୁଖିଯିବ, କିନ୍ତୁ ଶୁଖିଲାନି। ମୋତେ ବାଧ୍ୟ ହେଇକି ଘର ଭିତରକୁ ଆଣିକି ରଖିବାକୁ ପଡ଼ିଲା। ସେଗୁଡ଼ାକ ଆହୁରି କେବେ ସଫା ହେବ କେଜାଣି। ହୋପଫୁଲି ଆଉ କାଲି ବର୍ଷା ହେବନି, କାହିଁକି ନା ଆଜି ପୁରା ଆକାଶ ପୁରା କ୍ଲିୟର ଅଛି ନା, ସେଥିପାଇଁ ବୋଲି ଆଉ ବର୍ଷା ହେବନି। ଆପଣ ଦେଖିଲେ ମୋର ଭେଜିଟେବଲ୍ ଚପ୍ ରେସିପି, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ କ୍ୟୁଟି ପାଇକୁ ଘରର ହାଲତ ଦେଖନ୍ତୁ, ଏଠି ସବୁ ଗଦେଇକି ପକେଇଛି ସବୁ କୁସନ ଗୁଡ଼ାକ। ତ ଚାଲନ୍ତୁ, ଏବେ ଡିନର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। 8ଟା ହେଲାଣି, ମୁଁ ଆହୁରି ଡିନର ବନେଇନି। ଜଲ୍ଦି ଜଲ୍ଦି ଚାଲନ୍ତୁ, ଡିନର ବନେଇଦେବା।
ଫ୍ରେଣ୍ଡସ୍, ମୁଁ ଏବେ ଡିନର୍ ବନେଇବା ପାଇଁ ପଳେଇ ଆସିଲାଣି। ଆଜି ଡିନର୍ ପୁରା ସିମ୍ପଲ୍, ଭେଣ୍ଡି ଭଜା ସହିତ ରୁଟି, କାହିଁକି ନା ଖରାବେଳେ ଖାଇଥିଲୁ ପୁଲାଉ, ପୁଣି ସନ୍ଧ୍ୟାବେଳେ ଖାଇଥିଲୁ ଆମେ ଯେଉଁ ଭେଜିଟେବଲ୍ ଚପ୍। ସେଥିପାଇଁ ବୋଲି ରାତିର ଡିନର୍ଟା ପୁରା ସିମ୍ପଲ୍ ମୋତେ କରିବାର ଥିଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଭେଣ୍ଡି ଭାଜି ଦଉଛି। ଯଦି ଭେଣ୍ଡିକୁ ତେଲରେ କିଛି ସମୟ ଭାଜିଦେବେ, ତାପରେ ଯଦି ସେଥିରେ ଲୁଣ, ତେଲ, ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇବେ, ତାହେଲେ ସେଥିରୁ ଯୋଉ ଲାଳୁଆ ଲାଗେ ନା, ସେଇଟା ଲାଗିବନି। ଆଉ ଯଦି ଭେଣ୍ଡି ପକେଇଲା ମାତ୍ରେ ଯଦି ସବୁ ଗରମ ମସଲା ହଉ କି ଲୁଣ ହଉ, ସବୁ ଆଡ୍ କରିଦେବେ, ତାହେଲେ ନିଶ୍ଚୟ ଭେଣ୍ଡିଟା ଲାଳୁଆ ହେଇଯିବ। ସେଥିପାଇଁ ବୋଲି ମୁଁ ପ୍ରଥମେ ଏଇଟାକୁ ଟିକେ ଏମିତି ହିଁ ତେଲରେ ଭାଜି ଦଉଛି। ଟିକେ ସମୟ ଭାଜି ହେଇଗଲା ପରେ ମୁଁ ଏଥିରେ ସବୁ ମସଲା ଆଡ୍ କରିବି।
ଫ୍ରେଣ୍ଡସ୍, ଦେଖନ୍ତୁ ଆସି ସାଇଡ଼୍ରେ କେମିତି ହେଉଛି। ମୁଁ ଯେତେବେଳେ ରୁଟି ବନାଇବା ପାଇଁ ଅଟାର ସବୁ ଛୋଟ ଛୋଟ ଗୁଳା ବନେଇବି ନା, ସେ ସେଥିରୁ ମୋତେ ସବୁବେଳେ ଗୋଟେ ମାଗୁଛି, ନଦେଲେ କାନ୍ଦୁଛି। ସିଏ ନେଇକି ସେଇଟା ଯାଉଛି ଆଉ ସେଥିରୁ ସିଏ ସବୁ ତା'ର ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ସବୁ କଣ୍ଢେଇ ବନଉଛି। ଦେଖନ୍ତୁ, ଏଠି ମୋର ଭେଣ୍ଡି ଭଲସେ କୁକ୍ ହେଇଗଲାଣି, ମାନେ ସେଥିରେ ଯେଉଁ ଲାଳ ଅଂଶ ବାହାରି ପଡ଼ିଲାଣି। ସେଥିପାଇଁ ବୋଲି ମୁଁ ଏଥିରେ ଲୁଣ ଆଉ ସବୁ ଗୁଣ୍ଡ ମସଲା ଏବେ ଏଡ଼୍ କରିଦେଲି। ଆଉ ସାଇଡ଼୍ ବାଇ ସାଇଡ଼୍ ମୁଁ ରୁଟି ମଧ୍ୟ ବନେଇ ନେଉଛି।
ଫ୍ରେଣ୍ଡସ୍, ମୋର ଏବେ ଡିନର ପ୍ରିପାରେସନ୍ ସରିଗଲାଣି। ଦେଖନ୍ତୁ, ଏ କ୍ୟୁଟି ପାଇ ପାଇଁ ରୁଟି ବି ବତୁରେଇ ଦେଇକି ଆସିଛି। ଆର ଚୁଟି ଗୁଡାକ ସବୁ ଲମ୍ବା ହେଇଗଲାଣି, ହେୟାର କଟ୍ କରିବାର ଅଛି, ସେଥିପାଇଁ ବୋଲି ଆସିକି ଆଖି ଉପରେ ପଡୁଛି। ଇଏ ମଧ୍ୟ ରଖୁନି କେବେ ବି। ଦେଖନ୍ତୁ, ଆଉଥରେ ଯେମିତି ସେମିତି ହିଁ କରିଦବ। ମୁଁ ନେଇକି ପଳେଇ ଆସିଛି ପଞ୍ଜିର। ମୁଁ ପଞ୍ଜିରଟା ଫାର୍ଷ୍ଟ ଟାଇମ୍ ବନେଇଲି, କିନ୍ତୁ ବହୁତ ୟମି ଲାଗିଲା। ହଜବେଣ୍ଡକୁ ବି ବହୁତ ପସନ୍ଦ, ଭଲ ଲାଗିଲା। ଫ୍ରିଜରେ ରଖିଦେଇଥିଲି ନା, ସେଥିପାଇଁ ଏଥିରେ ଯୋଉ ପଡ଼ିଛି ମଖାନା ଗୁଡାକ ଟିକେ ଟାଣ ହେଇଗଲାଣି, ଫିର ବି ଭଲ ଅଛି, ଟେଷ୍ଟ ଭଲ ଅଛି। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ତ ମୁଁ ବି ଫାର୍ଷ୍ଟ ଟାଇମ୍ ହିଁ ବନେଇଲି ୟୁଟ୍ୟୁବ ଦେଖିକି। ପଞ୍ଜିରି ନା ଫ୍ରେଣ୍ଡସ୍, ନର୍ଥ ଇଣ୍ଡିଆରେ ଜନ୍ମାଷ୍ଟମୀରେ ସମସ୍ତଙ୍କ ଘରେ ପ୍ରାୟ ବନା ହୁଏ। ବହୁତ ବଢିଆ ଲାଗୁଛି ୟାର ରେସିପିଟା। ମୁଁ ନିଶ୍ଚୟ ଆଉଥରେ ବନେଇବି। ଟିକେ ସେମ୍ ଟାଇପ୍ର ଲାଗୁଛି, ଚୁଡ଼ା ଘଷା ଟାଇପ୍ର, ଆମର ଓଡ଼ିଶାରେ ଯେମିତି ବନା ହୁଏ ଚୁଡ଼ା ଘଷା, ସେ ଟାଇପ୍ର। କିନ୍ତୁ ଚୁଡ଼ା ଘଷାଟା ତ ଚୁଡ଼ାର, ଏଇଟା ଅଟାର। ଟେଷ୍ଟି ଲାଗୁଛି। 8:30 ହେଲାଣି, ଡିନର ଟାଇମ୍ ଆହୁରି ହେଇନି, ତ ଭାବିଲି ଏଇଟା ହିଁ ଖାଇଦବା। ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ନିଶ୍ଚୟ like, share, comment and subscribe କରିଦେବେ। ତ ଆଜି ପାଇଁ ରହିଲି, କାଲି ମିଶିବି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye. ଦେଖନ୍ତୁ ଏ ମୋତେ କେମିତି ମାଗୁଛି, ମଖାନା ନେଇକି ଖାଉଛି। ମଖାନା ତ ହେଲ୍ଦି ବି, ଖାଇଲେ ଭଲ କଥା ହିଁ। ତ ରହିଲି, ବାଏ।